ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ଲବାବଦାର ରେସିପି, ଏଗ୍ ଲବାବଦାର। ଏଇଟା ଖାଇବାକୁ ବହୁତ ଡେଲିସିୟସ୍, ଏହା ପ୍ରିପାରେସନ୍ ମଧ୍ୟ ବହୁତ ଇଜି। ଚାଲନ୍ତୁ, ଏବେ ଆମ ଏଗ୍ ଲବାବଦାର ପ୍ରିପାରେସନ୍ ଷ୍ଟାର୍ଟ। ଏଗ୍ ଲବାବ କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଉଛି, ତାକୁ ମୁଁ ହିଟ୍ କରିଦେଇଛି। ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି। ଏବେ ଆମେ ଟମାଟୋ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କିଛି ରସୁଣ, କିଛି ଅଦା, 4-5ଟି କାଜୁ, କିଛି ଚାରୁମଗଜ ଏବଂ କିଛି ଗୁଜୁରାତି ଏବଂ ଲବଙ୍ଗ ନେଇଯାଇଛି। ଏହାକୁ ଆମେ ପ୍ରଥମେ କୁକ୍ କରିଦେବା। ଏହାକୁ ଆମେ ଟିକେ ଏମିତି ଗୋଳେଇ ଦେବା। ଆକୁ 4ରୁ 5 ମିନିଟ୍ କଭର୍ କରିକି ଘୋଡ଼େଇ ଦେବା, ଆମ ଟମାଟୋଟା ଭଲସେ କୁକ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଏବେ ଆମ ଟମାଟୋଟି ଭଲସେ କୁକ୍ ହେଇଗଲାଣି। ଏହାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିନେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଇଗଲେ ମୁଁ ଏହାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ କରିନେବି। ସେ ମସଲା ଥଣ୍ଡା ହେବା ଭିତରେ ଆମେ କିଛି ପିଆଜ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ଏବେ କିଛି ପିଆଜ ପକାଇ ଦେଉଛି କାଟିକି ରଖିଥିବା। ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 5 ମିନିଟ୍ ହେଇଗଲାଣି, ଆମ ପିଆଜଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ସବୁ ପକାଇ ନେବା। ଆକୁ 8ରୁ 10 ମିନିଟ୍ ଆମେ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଟିକେ ଦେଖିଦେବା, ଟିକେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆମ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ସବୁ ଆଡ଼୍ କରିଦେବା। କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଚିକେନ୍ ମସଲା, କିଛି କାଶ୍ମୀରୀ ଲାଲ ମିର୍ଚି, 2ଟା ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ, କିଛି ଡାଲଚିନି ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ତାଦ୍ୱାରା ମସଲାର ଗନ୍ଧଟା ବି ପଳେଇବ। ଏବେ ଆମେ ଏହାକୁ କଭର୍ କରିନେବା। ମଝିରେ ମଝିରେ ଆସି ଗୋଳଉଥିବେ। 10-15 ମିନିଟ୍ ହେଇଗଲାଣି, ମସଲାଟା ବି କଷିଗଲାଣି। ଏବେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିନେବା। ଅଏଲ୍ ବି ସେପାରେଟ୍ ହେଇଗଲାଣି ମସଲାରୁ। ଏବେ ଆମେ କିଛି କ୍ରିମ୍ ଆଡ଼୍ କରିନେବା। କ୍ରିମ୍ଟାକୁ ଭଲସେ ଗୋଳେଇ ନେବେ। 1-2 ମିନିଟ୍ ଏମିତି ଚଲେଇ ନେବେ। ତାପରେ ଆମେ ପାଣି ଆଡ଼୍ କରିନେବା। 1ରୁ 2 ମିନିଟ୍ ହେଇଗଲାଣି, ଏବେ ଆମେ ପାଣି ଆଡ଼୍ କରିନେବା। ବେଶୀ ପାଣି ଦେବେନି। ମୁଁ 1 କପ୍ ପାଣି ଦେଇଛି। ପାଣି ଟିକେ ଫୁଟିଗଲେ ଆମେ ଅଣ୍ଡା ପକାଇ ନେବା। 2ରୁ 3 ମିନିଟ୍ କଭର୍ କରିନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମର କଡ଼େଇରୁ ଅଏଲ୍ଟା ବି ସେପାରେଟ୍ ହେଇଗଲାଣି। ଏବେ ଆମେ ଆମ ବଏଲ୍ଡ ଏଗ୍କୁ ମୁଁ ସ୍ଲାଇସ୍ କରି କାଟି ନେଇଛି, ତାକୁ ପକାଇଦେବା। ମୁଁ ଏଠି 7ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଅଣ୍ଡା ଉପରେ ଏମିତି ଝୋଳ ପକାଇଦେବା, ଏହାଦ୍ୱାରା ଫ୍ଲେଭରଟା ବି ଅଣ୍ଡା ଭିତରେ ପଶିଯିବ। ଧୀରେ ଧୀରେ କରିବେ। ଆକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା, ଫୁଟିଯିବ ଟିକେ। ତାପରେ ଆମେ ଏଇଠି ମୁଁ ଗ୍ରେଟେଡ଼ ମିନିଟ୍ ହେଇଗଲାଣି, ଆମ କରିଟା ବି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଅଣ୍ଡାକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ତାର କେଶରଟାକୁ ଗ୍ରେଟ୍ କରିବେନି, କେବଳ ହ୍ୱାଇଟ୍ ପାର୍ଟଟା ଗ୍ରେଟ୍ କରିବେ। ଏବେ ଆମେ ଡେକୋରେଟ୍ କରିଦେବା। ତାପରେ ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମ କରିଟା ସର୍ଭ ପାଇଁ ରେଡ଼ି ହେଇଗଲାଣି। ଗ୍ୟାସଟାକୁ ଅଫ୍ କରିନେବା। ଏବେ ଏହାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ଏହାକୁ ଆପଣ ରୁଟି କିମ୍ବା ନାନ୍ ସହ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ରେଟ୍ କରିଥିବା କିଛି ଅଣ୍ଡାକୁ ଏବେ ଡେକୋରେଟ୍ ପାଇଁ ଆଡ଼୍ କରିନେବି। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।